Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ରସର ସ୍ୱରୂପ, ପ୍ରକାରଭେଦ ଆଉ ପ୍ରୟୋଗ। ପ୍ରଥମେ ଆମେ ଦେଖିବା ରସର ସ୍ୱରୂପ। ରସ ଧାତୁରେ, ରସ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗେ ରସ ଶବ୍ଦ ନିଷ୍ପନ୍ନ। ରସ ଶବ୍ଦ କିପରି ସୃଷ୍ଟି ହେଇଛି ନା, ରସ ଧାତୁରେ ଆମର ଅଚ୍ ପ୍ରତ୍ୟୟ ଯୋଗ ହୋଇକି ରସ ଶବ୍ଦ ସୃଷ୍ଟି ହେଇଛି, ଯାହାର ଅର୍ଥ ହେଉଛି ଆସ୍ୱାଦନା, ଅର୍ଥାତ୍ ଆସ୍ୱାଦୟତି ଇତି ରସଃ। ମାନେ ଯାହାର ଅର୍ଥ କ'ଣ? ଆସ୍ୱାଦନା, ମାନେ ଯେଉଁଥିରେ ଆମର ଆସ୍ୱାଦନା ଥାଏ। ମାନେ ଗୋଟେ କାବ୍ୟକୁ ଯଦି ଆମେ ପଢ଼ିବା, ଯଦି ଆମକୁ ଶୁଣିବା ପାଇଁ ଭଲ ଲାଗୁନଥିବ, ସେଥିରେ ଯଦି ରସ ନଥିବ, ତାହେଲେ ଆମେ ଶୁଣିବା ପାଇଁ ଆମେ ଭଲ ଲାଗିବନି କିମ୍ବା ପଢ଼ିବା ପାଇଁ ମଧ୍ୟ ଭଲ ଲାଗିବନି। ଯଦି ସେ କାବ୍ୟଟିର ରସ ଥିବ, ତାହେଲେ ଆମେ ତାହା ଶୁଣିବା ଆଗ୍ରହୀ ହୋଇଥାଏ। ଯାହା ଆସ୍ୱାଦିତ ହୋଇଥାଏ, ତାହା ହିଁ ରସ। ଭରତ ରସର ପରିଭାଷା ଦେଇ କହିଲେ, କ'ଣ କହିଲେ ନା, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ର ସନ୍ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ। ଆମର ଭରତ କ'ଣ କହିଲେ? ରସ କିପରି ନିଷ୍ପତ୍ତି ହୋଇଥାଏ? ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଆଉ ଗୋଟିଏ ସଞ୍ଚାରୀ ଭାବ ସଂଯୋଗ ଘଟିଲେ ଆମର ରସ ନିଷ୍ପତ୍ତି ହୋଇଥାଏ। ହେଲା। ରସର ସ୍ୱରୂପ ସମ୍ପର୍କରେ ବିଭିନ୍ନ ଆଚାର୍ଯ୍ୟ ମତ ପ୍ରଦାନ କରିଥିଲେ ହେଁ ବିଶ୍ୱନାଥ କବିରାଜଙ୍କ ମତ ଅଧିକ ଯୌକ୍ତିକ ଓ ମୌଳିକ ବୋଲି ମନେ ହୁଏ। ବିଶ୍ୱନାଥ କବିରାଜ ଆମର କାହାର ରଚୟିତା? ସାହିତ୍ୟ ଦର୍ପଣ। ତ ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ଆମର ରସକୁ କ'ଣ କହିଛନ୍ତି ଦେଖନ୍ତୁ ନା, ବିଭାବାନୁ ଭାବେନ ବ୍ୟକ୍ତଂ ସଞ୍ଚାରିଣଂ ତଥା ରସୋତାମେ ତିରୋତ୍ୟାଦି ସ୍ଥାୟୀ ଭାବ ସଚେତମ ସମ୍ ଇତ୍ୟାଦି ଇତ୍ୟାଦି ଯାହା ବି ଅଛି। ତ ଉପରୋକ୍ତ ଶ୍ଲୋକକୁ ବିଶ୍ଳେଷଣ କଲେ ରସର 10ଟି ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ କ'ଣ କ'ଣ? ଏକରେ ରସ ହେଉଛି ସଦ୍ଗୁଣ ଉଦ୍ରେକକାରୀ। ରସ କ'ଣ କରେ? ସଦ୍ଗୁଣ ମାନେ ଭଲ ଗୁଣକୁ ସୃଷ୍ଟି କରେ। ରସ ଅଖଣ୍ଡ, ରସ ହେଉଛି ଅଖଣ୍ଡ। ରସ ସ୍ୱପ୍ରକାଶ। ଚାରି, ରସ ଆନନ୍ଦମୟ, ରସ ଚିନ୍ମୟ। ଆଉ କ'ଣ? ରସ ବେଦ୍ୟାନ୍ତର, ମାନେ ହେଉଛି ସ୍ପର୍ଶ ଶୂନ୍ୟ। ରସକୁ ଆମେ କ'ଣ ଛୁଇଁ ପାରିବା କି? ଛୁଇଁ ପାରିବାନି। ଆମେ ତାକୁ ଅନୁଭବ କରିପାରିବା। ଗୋଟେ କାବ୍ୟକୁ ପଢ଼ିଲେ ଆମେ ରସ କେତେ, ସେ କାବ୍ୟରେ ରସ ଅଛି କି ନାହିଁ ଆମେ ଜାଣିପାରିବା। ରସ ବ୍ରହ୍ମାନନ୍ଦ ସହୋଦର, ରସ ଲୋକୋତ୍ତର ଚମତ୍କାର ପ୍ରାଣ, ରସ ଅଲୌକିକ ଓ ଅନିର୍ବାଚନୀୟ, ରସ ସହୃଦୟ ସମ୍ବେଦ୍ୟ। ହେଲା। ରସର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହା ହୃଦୟରେ ସଗୁଣର ଜାଗରଣ କରିଥାଏ। ରସ ହୃଦୟରେ କ'ଣ କରିଥାଏ ନା, ସଗୁଣର ଜାଗରଣ କରିଥାଏ। ଆମେ ଯଦି ଗୋଟିଏ କାବ୍ୟରେ ରସ ଅଛି, ତାକୁ ଆମେ ଭଲ ଭାବରେ ପଢ଼ିଥାଉ, ମନ ଦେଇକି ପଢ଼ୁ ଆଉ ଶୁଣିଥାଉ। ଯଦି ସେଥିରେ ରସ ନଥାଏ, ତାହେଲେ ଆମେ ଆଗ୍ରହରେ ଶୁଣିନଥାଉ କିମ୍ବା ପଢ଼ିନଥାଉ। ସତ୍ୱ, ରଜଃ ଏବଂ ତମ ମଣିଷ ଏହି ତିନିଟି ଗୁଣର ଅଧିକାରୀ। ମଣିଷ କାହାର କାହାର ଅଧିକାରୀ? ସତ୍ୱ, ରଜ ଏବଂ ତମ। ରଜ ଗୁଣ ତଥା ତମ ଗୁଣ ମଣିଷ ହୃଦୟରେ ଲୋଭ, ମୋହ, ଈର୍ଷା, ଘୃଣା ଆଦି ନକାରାତ୍ମକ ଭାବ ସୃଷ୍ଟି କରିଥାଏ। ଆମର ରଜ ଗୁଣ କ'ଣ କରିଥାଏ ନା, ମଣିଷ ହୃଦୟରେ ଯେଉଁ ଈର୍ଷା, ଘୃଣା ଏସବୁ ନକାରାତ୍ମକ ଭାବ ସୃଷ୍ଟି କରିଥାଏ। ରସୋପଲବ୍ଧି କ୍ଷେତ୍ରରେ ଏହି ଦୁଇଟି ଗୁଣ ବିଶେଷ ବାଧକ ସାଜିଥାଏ। କେଉଁ ଦୁଇଟି ଗୁଣ ନା, ଆମର ଯେଉଁ ରଜ ଗୁଣ ହେଲା, ରଜ ଆଉ ଗୁଣ ଆମର କ'ଣ ସାଜିଥାଏ? ବିଶେଷ ବାଧକ ସାଜିଥାଏ। ସହୃଦୟ ଏହି ଗୁଣର କବଳିତ ହେଲେ ରସ ଉପଲବ୍ଧି କରିପାରେ ନାହିଁ। ଜଣେ ଯଦି ସହୃଦୟ ବ୍ୟକ୍ତି ଏହି ଦୁଇଟି ଗୁଣ ଯଦି ସେ ଉପଲବ୍ଧି କରେ, ସେ ବା ସେ ଦୁଇଟି ଗୁଣରେ ଯଦି କବଳିତ ହୋଇଯାଏ, ତାହେଲେ ସେ ରସର ଉପଲବ୍ଧି କରିପାରେ ନାହିଁ। କେବଳ ସତ୍ୱଗୁଣର ଅଧିକାରୀମାନେ ହିଁ ରସ ଉପଭୋଗ କରିପାରନ୍ତି। କେଉଁମାନେ ରସ ଉପଭୋଗ କରିପାରନ୍ତି ନା, ସତ୍ୱଗୁଣ ଅଧିକାରୀମାନେ। ସତ୍ୱଗୁଣର ଉଦ୍ରେକ ହେଲେ ରଜ ଏବଂ ତମ ଗୁଣର ବିନାଶ ହୋଇଥାଏ। ଯେତେବେଳେ ଆମର ସତ୍ୱଗୁଣର ଉଦ୍ରେକ ହୋଇଥାଏ, ସେତେବେଳେ ରଜ ଆଉ ତମ ଗୁଣର ବିନାଶ ହୋଇଥାଏ ଏବଂ ସାମାଜିକର ସମସ୍ତ ବିକାର ଗୁଣ ଦୂରୀଭୂତ ହୋଇଥାଏ।
ସତ୍ୱଗୁଣ ମଣିଷର ସମସ୍ତ ସାଂସାରିକ ନକାରାତ୍ମକ ଗୁଣର ବିନାଶ କରିଥାଏ। ସତ୍ୱଗୁଣ କ'ଣ କରିଥାଏ ନା ମଣିଷ ମଧ୍ୟରେ ଥିବା ସମସ୍ତ ସାଂସାରିକ ଆଉ ନକାରାତ୍ମକ ଗୁଣକୁ ବିନାଶ କରିଥାଏ ବା ହଟେଇ ଦେଇଥାଏ। ରସ ଆସ୍ୱାଦନ ସମୟରେ ମଣିଷର ସତ୍ୱଗୁଣର ଉଦ୍ରେକ ହେଉଥିବାରୁ ସେ ରସ ଉପଲବ୍ଧି କରିବାକୁ ସମର୍ଥ ହୋଇଥାଏ। ହେଲା, ରସକୁ ଖଣ୍ଡ ଖଣ୍ଡ କରି ଭୋଗ କରିବା ସମ୍ଭବପର ହେଉନଥିବାରୁ ରସ ହେଉଛି ଅଖଣ୍ଡ। ଆମେ ଯେହେତୁ ରସକୁ ଖଣ୍ଡ ଖଣ୍ଡ କରି ଭାଗ କରିପାରିବାନି, ତେଣୁକରି ରସକୁ ଆମେ ଅଖଣ୍ଡ ବୋଲି କହିଥାଉ। ଏହା ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଆଦି ବିଭିନ୍ନ ଭାଗକୁ ଅବଲମ୍ବନ କରି ଏହା ଅଦ୍ଭୁତ ହେଉଥିବାରୁ ରସ ଅଖଣ୍ଡ ହେଲା। ରସ ଯେହେତୁ ଆମର ବହୁତ ଭାବରେ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ବହୁତ ଭାବରେ ଆମେ ତାକୁ ଭାଗ କରିପାରିବା, ତେଣୁକରି ରସ ହେଉଛି ଅଖଣ୍ଡ। ଯେପରିକି ପ୍ରପାନକ ବା ସରବତରେ ମଧୁର, ଲବଣ, ଅମ୍ଳ, ଥଣ୍ଡା ଆଦି ପୃଥକ୍ ସ୍ୱାଦ ନ ଆସି ଗୋଟିଏ ସାମୂହିକ ସ୍ୱାଦ ଆସିଥାଏ। ହେଲା, ସେହିପରି ଅନୁରୂପ ବିଭାବ, ଅନୁଭାବ, ସଞ୍ଚାରୀ ଓ ବ୍ୟଭିଚାରୀ ଭାବର ପୃଥକ୍ ସତ୍ତାର ଆସ୍ୱାଦନ ସମୟରେ ଜାଣି ହୋଇନଥାଏ। ଏକ ସମ୍ମିଳିତ ପ୍ରକ୍ରିୟା ଦ୍ୱାରା ରସ ଅନୁଭୂତ ହେଉଥିବାରୁ ଏହା ଅଖଣ୍ଡ। ପୁଣି ରସକୁ ପ୍ରକାଶ କରିବାର କ୍ଷମତା କାହାର ନଥାଏ, ତେଣୁ ଏହା ସ୍ୱପ୍ରକାଶ୍ୟ। ହେଲା, ରସକୁ ମଧ୍ୟ କ'ଣ ନା ଏହାକୁ ପ୍ରକାଶ କରିବାର କ୍ଷମତା କାହାରି ବି ନଥାଏ, ତେଣୁ ତାକୁ କ'ଣ କୁହାଯାଏ? ସ୍ୱପ୍ରକାଶ୍ୟ। ସେ ନିଜେ ହିଁ ପ୍ରକାଶ ହୋଇଥାଏ, ତାକୁ କେହି ପ୍ରକାଶ କରିପାରିନଥାନ୍ତି। ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବର ମିଳନ ଘଟିଲେ ଏହା ଆପେ ଆପେ ପ୍ରକାଶିତ ହୋଇଥାଏ। କ'ଣ ନା ବିଭାବ, ଅନୁଭାବ ଆଉ ସଞ୍ଚାରୀ ଭାବର ଯେତେବେଳେ ମିଳନ ଘଟିଯାଏ, ସେତେବେଳେ ସେ ଆପେ ଆପେ ପ୍ରକାଶିତ ହୋଇଥାଏ। ଶବ୍ଦର ତିନୋଟି ଶକ୍ତି ରହିଛି। କ'ଣ ନା ଅଭିଧା, ଲକ୍ଷଣା ଆଉ ବ୍ୟଞ୍ଜନା। ବ୍ୟକ୍ତି ବା ବ୍ୟତିରେକ, ଏହି ତିନି ବ୍ୟତିରେକ ଅନ୍ୟ ଏକ ଅଲୌକିକ ଶକ୍ତି ଦ୍ୱାରା ଏହା ପ୍ରକାଶିତ ହୋଇଥାଏ। ଆଉ ଗୋଟେ କ'ଣ ନା ରସବ୍ୟଙ୍ଗ ବ୍ୟଞ୍ଜନାଗମ୍ୟ ହୋଇ ମଧ୍ୟ ବ୍ୟଞ୍ଜନା ପରି ଜ୍ଞାନ ବିଶେଷ ହୋଇଥିବାରୁ ଏହା ନିଜକୁ କେବଳ ପ୍ରକାଶ କରିବାର କ୍ଷମତା ରଖିଥାଏ। ଏଥିପାଇଁ ଏହା ସ୍ୱପ୍ରକାଶ। ହେଲା, ନିଜେ ସେ ପ୍ରକାଶିତ ହୋଇଥାଏ। ଆଉ କ'ଣ ନା ରସ ଆନନ୍ଦମୟ, କାରଣ ରସ ଉପଭୋଗ ସମୟରେ ସହୃଦୟ ଆନନ୍ଦ ବ୍ୟତୀତ ଅନ୍ୟ କିଛି ଉପଲବ୍ଧ କରିପାରି ନଥାଏ। ଆମେ ରସକୁ ଆନନ୍ଦମୟ ବୋଲି କ'ଣ ପାଇଁ କହିବା? କାହିଁକି ନା ଯେତେବେଳେ ସହୃଦୟ ବ୍ୟକ୍ତି, ଗୋଟେ ଉଚିତ ବ୍ୟକ୍ତି ଯେତେବେଳେ କବିତାଟି ବା ଗୋଟେ କାବ୍ୟଟି ପଢ଼ୁଛି, ସେତେବେଳେ ସେ ବହୁତ ଆନନ୍ଦ ଅନୁଭବ କରିଥାଏ। ରସ ଥିବା କବିତା ଗୁଡ଼ିକ ପଢ଼ିବା ପାଇଁ ଆନନ୍ଦମୟ, ତେଣୁକରି ରସକୁ ଆମେ ଆନନ୍ଦମୟ କହିଥାଉ। ଏହି ସମୟରେ ସେ ଅଲୌକିକ ଜଗତର ସମସ୍ତ ବିଷାଦ, ଦୁଃଖ ବିସ୍ମରଣ ହୋଇଥାଏ। ତାର ଯେତେ ଦୁଃଖ କଷ୍ଟ ଅଛି, ସବୁକୁ ସେ ଭୁଲି ଯାଇଥାଏ ଆଉ ସେ କବିତାରେ ମଜି ଯାଇଥାଏ। ଦୁଃଖାନ୍ତକ ନାଟ ଦର୍ଶନରେ ଚକ୍ଷୁ ଲକ୍କାପୁତ ହେଲେ ହିଁ ତାହା ଦୁଃଖ ନୁହେଁ, ଆନନ୍ଦର ଲକ୍ଷଣ। ଯେତେ ଦୁଃଖ ଥିଲେ ମଧ୍ୟ ସେ ଆନନ୍ଦ ପାଇଥାଏ। ନେକ୍ସଟ, ରସ ଚିନ୍ମୟ କ'ଣ? ଚିତ୍ତ ବା ହୃଦୟକୁ ଯାହା ବିସ୍ତାରିତ କରେ, ତାହା ହେଉଛି ଚିନ୍ମୟ। ହେଲା, ଚିତ୍ତ ବା ହୃଦୟକୁ ଯିଏ ବିସ୍ତାରିତ କରେ, ତାକୁ ଆମେ ଚିନ୍ମୟ କହିବା। ରସ ଉପଭୋଗ ସମୟରେ କୌଣସି ପ୍ରକାର ଭାବାତ୍ମକ ତିରୋଭାବ ହୋଇନଥାଏ। ପୁଣି ରସ ଉପଭୋଗ ସମୟରେ ଅନ୍ୟ କୌଣସି ଭାବ ବା ଚେତନା ହୃଦୟକୁ ଆନ୍ଦୋଳିତ କରିପାରି ନଥାଏ। ହେଲା, ଲୌକିକ ଜଗତର ଇନ୍ଦ୍ରିୟାନୁଭାବ ଏଥିରେ ବାଧା ସୃଷ୍ଟି କରିପାରି ନଥାଏ, ବରଂ ହୃଦୟ ଏକ ଅଲୌକିକତାରେ ପରିପୂର୍ଣ୍ଣ ହେଉଥିବାରୁ ତାହା ଚିନ୍ମୟ। ହେଲା, କୌଣସି ଲୌକିକ ଜଗତର ଇନ୍ଦ୍ରିୟାନୁଭାବ ଏଥିରେ କ'ଣ କରିନପାରେ ନା ବାଧା ସୃଷ୍ଟି କରିପାରି ନପାରେ। ତେଣୁ ସେ ହୃଦୟର ଏକ ଅଲୌକିକତାରେ ପରିପୂର୍ଣ୍ଣ ହୋଇଥିବାରୁ ତାହା ହେଉଛି ଚିନ୍ମୟ। ନେକ୍ସଟ, ରସାସ୍ୱାଦନ ସମୟରେ ଉପଭୋକ୍ତା ଜାଗତିକ ଜ୍ଞାନଶୂନ୍ୟ ହୋଇଥାଏ। ରସାସ୍ୱାଦନ ସମୟରେ ଉପଭୋକ୍ତା କ'ଣ ହୋଇଥାଏ ନା ଜାଗତିକ ଜ୍ଞାନଶୂନ୍ୟ ହୋଇଥାଏ। ସେହି ସମୟରେ ସେ ଅନ୍ୟ କୌଣସି ଅସ୍ତିତ୍ୱ ଉପଲବ୍ଧି କରିପାରୁ ନଥିବାରୁ ତାହା ବେଦାନ୍ତର ସ୍ପର୍ଶ ଶୂନ୍ୟ। ହେଲା, ସେ ଯେଉଁ ସମୟରେ ସେ ପାଠ କରେ ବା କାବ୍ୟଟି ପଢ଼ୁଥାଏ, ସେ ସମୟରେ ଅନ୍ୟ କୌଣସି କାର୍ଯ୍ୟ ସେ ଅସ୍ତିତ୍ୱର ଉପଲବ୍ଧି କରିପାରେ ନାହିଁ। ତେଣୁକରି ସେ ହେଉଛି ସ୍ପର୍ଶ ଶୂନ୍ୟ। ହେଲା, ଆମେ ରସକୁ ସ୍ପର୍ଶ କରିପାରିବାନି, ତାକୁ ଅନୁଭବ କରିପାରିବା। ଉପଭୋକ୍ତା ସମ୍ପୂର୍ଣ୍ଣ ତଲ୍ଲୀନ ଅବସ୍ଥାରେ ନିଜକୁ ନିମଜ୍ଜିତ କରିଥାଏ। ଉପଭୋକ୍ତା କ'ଣ କରିଥାଏ ନା ସମ୍ପୂର୍ଣ୍ଣ ଭାବରେ ତଲ୍ଲୀନ ଭାବରେ ନିଜକୁ ନିମଜ୍ଜିତ କରିଥାଏ। ସେତେବେଳେ ସେ ଜାଗତିକ ଦୁଃଖ ସୁଖ ଠାରୁ ଥାଏ ଯଥେଷ୍ଟ ଉର୍ଦ୍ଧ୍ୱରେ। ଜାଗତିକ ଦୁଃଖ ସୁଖ ତାର ଯାହା ଥାଏ, ସବୁଠାରୁ ସେ ଉର୍ଦ୍ଧ୍ୱରେ ଥାଏ। ସେହିପରି ରସ ହେଉଛି ବ୍ରହ୍ମାସ୍ୱାଦ ସହୋଦର ବା ବ୍ରାହ୍ମଣାନନ୍ଦ ସହୋଦର ସଦୃଶ ହେଲା। ଆଉ କ'ଣ ନା ରସ ଲୋକୋତ୍ତର ଚମତ୍କାର ପ୍ରାଣ, ଅର୍ଥାତ୍ ରସ ଆସ୍ୱାଦନର ଆନନ୍ଦ ସମ୍ପୂର୍ଣ୍ଣ ରୂପେ ଅଲୌକିକ ହେଲା। ଏହା ଚିତ୍ତରେ ବିସ୍ମୟ ଭାବ ସୃଷ୍ଟି କରିବା ସହିତ ଚିତ୍ତ ବିସ୍ତାର ଘଟାଇଥାଏ। ରସ କ'ଣ କରିଥାଏ ନା ଚିତ୍ତରେ ବିସ୍ମୟ ସୃଷ୍ଟି କରିବା ସହିତ ଚିତ୍ତରେ ବିସ୍ତାର ଘଟାଇଥାଏ। ଏହା ଆନନ୍ଦ ସହିତ ବିସ୍ମୟ ଜଡ଼ିତ ଥିବାରୁ ଏହା ଚମତ୍କାର ପ୍ରାଣ ହେଲା। ଆମର ରସ ବା ରସ ଜଡ଼ିତ କାବ୍ୟ ଆମେ ପଢ଼ିଲେ ଆମ ମନରେ ବିସ୍ମୟ ଆସିବା ସହିତ କ'ଣ ହୋଇଥାଏ? ଆମ ମସ୍ତିଷ୍କ ଚମତ୍କାର ସୃଷ୍ଟି ହୋଇଥାଏ ମସ୍ତିଷ୍କରେ। ତେଣୁକରି ଏହା ହେଉଛି ଚମତ୍କାର ପ୍ରାଣ। ନେକ୍ସଟ ଦେଖିବା ଆମର ରସର ନିଷ୍ପତ୍ତି ସୂତ୍ର। ଆଚାର୍ଯ୍ୟ ଭରତ ତାଙ୍କର ନାଟ୍ୟଶାସ୍ତ୍ରରେ ରସର ପରିଭାଷା ଦେଇ କହିଛନ୍ତି, ବିଭାବାନୁଭାବ୍ୟ ଭ ସଞ୍ଚାରୀ ଜଗାତ୍ର ସନ୍ନିଷ୍ପତ୍ତି। ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ। ଅଲୌକିକ ଜଗତର କାରଣ, କାର୍ଯ୍ୟ ଓ ସହକାରୀ କାରଣ କାବ୍ୟ ଜଗତରେ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ରୂପେ ପରିଚିତ। ଦେଖିବା ଏକରେ ସ୍ଥାୟୀ ଭାବ କ'ଣ? ଯେଉଁ ଭାବର ବିନାଶ ନଥାଏ, ତାହା ହିଁ ସ୍ଥାୟୀ ଭାବ। ସ୍ଥାୟୀ ଭାବ କ'ଣ କହିବା? ମାନେ ସ୍ଥାୟୀ ଭାବ ହେଉଛି ଚିରସ୍ଥାୟୀ, ତାର କେବେ ବି ବିନାଶ ନାହିଁ ହେଲା, ସେ ସର୍ବଦା ସ୍ଥାୟୀ। ଦୈନନ୍ଦିନ ଜୀବନର ଅନୁଭବରେ ସଂସାର ମଣିଷର ମନ ଉପରେ ପଡ଼ିଥାଏ ହେଲା। ଦୈନନ୍ଦିନ ଜୀବନର ଅନୁଭବର ସଂସାର କ'ଣ କରିଥାଏ ନା ମଣିଷର ମନ ଉପରେ ପଡ଼ିଥାଏ। ଏହି ସଂସାର ଜନ୍ମ ଜନ୍ମାନ୍ତରେ ମଣିଷ ସହିତ ଆସିଥାଏ। ଏହି ସଂସାର କ'ଣ କରିଥାଏ ନା ଜନ୍ମ ଜନ୍ମାନ୍ତରରେ ମଣିଷ ସହିତ ଆସିଥାଏ। କେହି କେହି ଏହାକୁ ବାସନା ବୋଲି କହିଥାନ୍ତି। ଏହା ସୁପ୍ତ ଅବସ୍ଥାରେ ମଣିଷ ମନ ମଧ୍ୟରେ ରହିଥାଏ। ଉପଯୁକ୍ତ ବିଭାବ ଅନୁଭାବର ସଂସ୍ପର୍ଶରେ ଆସିଲେ ତାହା ପ୍ରକାଶ ପାଇଥାଏ ହେଲା। ସ୍ଥାୟୀ ଭାବ ଆତ୍ମା ସହିତ ବାସନା ରୂପେ ସନ୍ନିବିଷ୍ଟ ହୋଇ ମନର ଅବଚେତନ ସ୍ତରରେ ସଞ୍ଜୀବିତ ହୋଇଥାଏ। ସ୍ଥାୟୀ ଭାବ କ'ଣ କରିଥାଏ ନା ଆତ୍ମା ସହିତ ବାସନା ରୂପେ ସନ୍ନିବିଷ୍ଟ ହୋଇ ମନର ଅବଚେତନ ସ୍ତରରେ ସଞ୍ଜୀବିତ ହୋଇଥାଏ। ପରଜନ୍ମରେ ତାହା ପୂର୍ବଜନ୍ମର ସଂସ୍କାର ରୂପେ ଦେଖାଯାଏ। ପରଜନ୍ମରେ ସେ କ'ଣ କରିଥାଏ ନା ପୂର୍ବଜନ୍ମର ସଂସ୍କାର ରୂପେ ଦେଖାଯାଏ। ଯେତେ ରସ ସେତିକି ସ୍ଥାୟୀ, ସେତେଟି ସ୍ଥାୟୀ ଭାବ। ଯେତେ ରସ ସେତେଟି ସ୍ଥାୟୀ ଭାବ। ରସ ସତ୍ତା ଥିବା ପର୍ଯ୍ୟନ୍ତ ସ୍ଥାୟୀ ଭାବ ରହିଥାଏ। ରସର ସତ୍ତା ଯେତେ ପର୍ଯ୍ୟନ୍ତ ରହିଥାଏ, ସ୍ଥାୟୀ ଭାବ ସେତେ ପର୍ଯ୍ୟନ୍ତ ରହିଥାଏ। କୌଣସି ଦୃଶ୍ୟ ଦର୍ଶନରେ ସହୃଦୟ ହୃଦୟରେ ଯେଉଁ ଅଲୌକିକ ଆନନ୍ଦ ସୃଷ୍ଟି ହୋଇଥାଏ, ତାହା ସ୍ଥାୟିତ୍ୱ ପ୍ରାପ୍ତ ହୋଇ ରସ ରୂପ ଗ୍ରହଣ କରିଥାଏ। ଏହା ହେଉଛି ଜୀବ ବା ମଞ୍ଜି ସଦୃଶ। ମଞ୍ଜିଟି ଯେପରି ଉପଯୁକ୍ତ ମାଟି, ପାଣି, ପବନ ଲାଭ କଲେ ତାହା ଗଜୁରିବା ଅବସ୍ଥାକୁ ପ୍ରାପ୍ତ ହୋଇଥାଏ ହେଲା। ଗୋଟେ ମଞ୍ଜିଟି ଯେପରି ପାଣି ପବନ ଠିକ୍ ଭାବରେ ପାଇଲେ ସେ ଗଜା ହୋଇଥାଏ, ସେହିପରି ଉପଯୁକ୍ତ ବିଭାବ ଅନୁଭାବ ସଂସ୍ପର୍ଶରେ ଆସିଲେ ସ୍ଥାୟୀ ଭାବ ରସ ରୂପ ଗ୍ରହଣ କରିଥାଏ ହେଲା। ସେହିପରି ବିଭାବ ଆଉ ଅନୁଭାବ ସଂସ୍ପର୍ଶରେ ଆସିଲେ ସ୍ଥାୟୀ ଭାବ କ'ଣ କରିଥାଏ ନା ରସର ରୂପ ଗ୍ରହଣ କରିଥାଏ। ନେକ୍ସଟ ଦେଖିବା ବିଭାବ କ'ଣ? ଯାହା ବିଶେଷ ଭାବରେ ଜଣାପଡ଼ନ୍ତି, ତାହା ହେଉଛି ବିଭାବ ହେଲା। ଯାହା ବିଶେଷ ଭାବରେ ଜଣାପଡ଼ନ୍ତି ହେଲା। ଯେଉଁ ଭାବର ବିନାଶ ନଥାଏ, ତାକୁ ସ୍ଥାୟୀ ଭାବ କୁହାଯାଏ। ଆଉ ଯାହା ବିଶେଷ ଭାବରେ ଜଣାପଡ଼ନ୍ତି, ତାକୁ ଆମେ ବିଭାବ କହିବା ହେଲା। ଲୋକରେ ଯେଉଁମାନେ ରତି ଆଦି ଭାବର ପ୍ରକାଶକ, ସେମାନେ କାବ୍ୟ ନାଟକରେ ଶବ୍ଦ ଆକାରରେ ସମର୍ପିତ ହେଲେ ବିଭାବ ରୂପେ ପରିଚିତ ହୋଇଥାନ୍ତି। ଏହି ବିଭାବ ଦୁଇ ପ୍ରକାରର ହେଲା। କ'ଣ କ'ଣ ନା ଆଲମ୍ବନ ବିଭାବ ଆଉ ଉଦ୍ଦୀପନ ବିଭାବ ହେଲା। ରସ ଉତ୍ପତ୍ତି ନିମିତ୍ତ ନାୟକ ନାୟିକା ପରସ୍ପର ଉପରେ ଆଲମ୍ବନ ଅବଲମ୍ବନ ବା ଆଶ୍ରୟ କରୁଥିବାରୁ ସେମାନେ ଆଲମ୍ବନ ବିଭାବ ହେଲା। ରସ ନିଷ୍ପତ୍ତି ପାଇଁ ନାୟକ ନାୟିକା କ'ଣ କରନ୍ତି ନା ପରସ୍ପର ଉପରେ ଆଲମ୍ବନ ବା ଆଶ୍ରୟ କରୁଥିବାରୁ ହେଲା, ମାନେ ନାୟକ ନାୟିକା ପରସ୍ପର ମଧ୍ୟରେ ଆଶ୍ରୟ କରିଥାନ୍ତି, ତେଣୁକରି ସେମାନଙ୍କୁ ଆଲମ୍ବନ ବିଭାବ କୁହାଯାଏ। କୌଣସି ନାଟକରେ ଦୁଷ୍ମନ୍ତ ଓ ଶକୁନ୍ତଳା ପରସ୍ପର ପ୍ରତି ଆଲମ୍ବନ ବିଭାବ ହେଲା। ଆମର ପ୍ରଣୟ ବଲ୍ଲରୀ କାବ୍ୟରେ ଯେଉଁ ଦୁଷ୍ମନ୍ତ ଆଉ ଶକୁନ୍ତଳା, ଏମାନେ ହେଉଛି ସେମାନେ କ'ଣ ପରସ୍ପର ପ୍ରତି ଆଶ୍ରୟ ହୋଇଥିଲେ, ତେଣୁକରି ତାହାକୁ ଆମେ କହିବା ଆଲମ୍ବନ ବିଭାବ। ଯେଉଁ ବିଭାବ ରୀତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପ୍ତ କରନ୍ତି, ସେମାନେ ଉଦ୍ଦୀପନା ବିଭାବ। ହେଲା, ଯେଉଁ ବିଭାବ ରତି ଆଦି ସ୍ଥାୟୀ ଭାବକୁ ଉଦ୍ଦୀପ୍ତ କରନ୍ତି, ସେମାନେ କ'ଣ କୁହାଯାଏ? ସେମାନଙ୍କୁ ଉଦ୍ଦୀପ୍ତ ବା ଉଦ୍ଦୀପନ ବିଭାବ କୁହାଯାଏ। ଚନ୍ଦ୍ର, ବସନ୍ତ ଋତୁ, ନିର୍ଜନ ସ୍ଥାନ, ଉପବନ, ଭ୍ରମର ଗୁଞ୍ଜନ ଆଦି ନାୟକ ନାୟିକାଙ୍କ ପ୍ରେମ ଭାବକୁ ଉଦ୍ଦୀପ୍ତ କରୁଥିବାରୁ ସେମାନେ ଉଦ୍ଦୀପନ ବିଭାବ ଭାବରେ ପରିଗଣିତ ହୋଇଥାନ୍ତି। ନେକ୍ସଟ କିଏ କିଏ ଆମର ଉଦ୍ଦୀପନ ବିଭାବ ନା ଚନ୍ଦ୍ର, ବସନ୍ତ ଋତୁ, ନିର୍ଜନ ସ୍ଥାନ, ଉପବନ, ଭ୍ରମର ଗୁଞ୍ଜନ ଆଦି କ'ଣ କରିଥାନ୍ତି ନା ନାୟକ ନାୟିକାଙ୍କ ପ୍ରେମ ଭାବକୁ ଉଦ୍ଦୀପ୍ତ କରିଥାନ୍ତି। ହେଲା, ବସନ୍ତ ଋତୁରେ ବା ନିର୍ଜନ ସ୍ଥାନରେ ଆମର କ'ଣ ହୋଇଥାଏ? ଆମର ପ୍ରେମର ଭାବ ଜାଗ୍ରତ ହୋଇଥାଏ ବା ଚନ୍ଦ୍ର ରାତ୍ରି ସମୟରେ, ତେଣୁକରି ତାକୁ କ'ଣ କୁହାଯାଏ? ବିଭାବ କୁହାଯାଏ। ହେଲା, ଉଦ୍ଦୀପନା ବିଭାବ କୁହାଯାଏ। ନେକ୍ସଟ ଅନୁଭାବ। ଅନୁଭାବ କ'ଣ ନା ଭାବକୁ ଯିଏ ଅନୁସରଣ କରେ, ସିଏ ହେଉଛି ଅନୁଭାବ। ହେଲା, ଭାବକୁ ଯିଏ ଅନୁସରଣ କରେ, ସିଏ ହେଉଛି ଅନୁଭାବ। ହେଲା, ସ୍ଥାୟୀ ଭାବ କ'ଣ ନା ଯେଉଁ ଭାବର ବିନାଶ ଥାଏ ନଥାଏ, ତାକୁ ସ୍ଥାୟୀ ଭାବ। ଆଉ ଯାହା ବିଶେଷ ଭାବରେ ଜଣା ପଡ଼ନ୍ତି, ତାହାକୁ ବିଭାବ। ଆଉ ଭାବକୁ ଯିଏ ଅନୁସରଣ କରେ, ସିଏ ହେଉଛି ଅନୁଭାବ। ହେଲା, ଯେତେବେଳେ ଇତ୍ୟାଦି ଭାବ ଅଙ୍କୁରିତ ହୋଇ ପ୍ରକାଶ ଲାଭ କରେ, ତାହାକୁ ଅନୁଭାବ କୁହାଯାଏ। ଅଲୌକିକ ଜଗତରେ ତାହା କାର୍ଯ୍ୟ ରୂପେ ପରିଚିତ। ନାୟକ ନାୟିକାଙ୍କ ଆଙ୍ଗିକ, ବାଚିକ ଓ ସାତ୍ତ୍ୱିକ ଚେଷ୍ଟାକୁ ଅନୁଭାବ କୁହାଯାଏ। ନାୟକ ନାୟିକାଙ୍କର କ'ଣ ନା ଆଙ୍ଗିକ, ବାଚିକ, ସାତ୍ତ୍ୱିକ ଚେଷ୍ଟାକୁ ଅନୁଭାବ କୁହାଯାଏ। ନାୟକ ନାୟିକାଙ୍କ ପରସ୍ପର ପ୍ରତି ସ୍ମିତହାସ୍ୟ, କଟାକ୍ଷପାତ, ଭ୍ରୂଭଙ୍ଗୀ ଇତ୍ୟାଦି ଅନୁଭାବ ଅନ୍ତର୍ଭୁକ୍ତ। ଅନୁଭାବ କାହାକୁ କୁହାଯାଏ ନା ନାୟକ ନାୟିକାଙ୍କ ପରସ୍ପର ପ୍ରତି ଯେଉଁ ସ୍ମିତହାସ୍ୟ, ମାନେ ଅଳ୍ପ ଅଳ୍ପ ହସୁଥିବେ, ଆଉ କଟାକ୍ଷପାତ, ରାଗରେ ଚାହୁଁଥିବେ, ଆଉ ଭ୍ରୂଭଙ୍ଗୀ ଇତ୍ୟାଦିକୁ କ'ଣ କୁହାଯାଏ? ଅନୁଭାବ କୁହାଯାଏ। ନେକ୍ସଟ ଦେଖିବା ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ଯେଉଁ ଭାବ ସର୍ବଦା ସଞ୍ଚରଣଶୀଳ, ତାହା ସଞ୍ଚାରୀ ଭାବ। ସଞ୍ଚାରୀ ଭାବ କାହାକୁ କୁହାଯାଏ ନା ଯେଉଁ ଭାବ ସର୍ବଦା ସଞ୍ଚରଣଶୀଳ। ବି ଏବଂ ଅଭି ପୂର୍ବକ ଚୋର ବା ଚରି ଧାତୁରେ ନିନି ଣିନି ପ୍ରତ୍ୟୟ ଦ୍ୱାରା ବ୍ୟଭିଚାରୀ ଶବ୍ଦ ଗଠିତ। ହେଲା, ଆମର କ'ଣ ନା ବି ଏବଂ ଅଭି ପୂର୍ବକ ଚୋର ବା ଚାରି ଧାତୁରେ ଣିନି ପ୍ରତ୍ୟୟ ଦ୍ୱାରା ବ୍ୟଭିଚାରୀ ଶବ୍ଦ ଗଠିତ। ଏହାର ଅର୍ଥ ଯାହା ବିଶେଷ ରୂପେ ସମସ୍ତ ଅଙ୍ଗରେ ବ୍ୟାପ୍ତ ହୋଇ ରତ୍ୟାଦି ସ୍ଥାୟୀ ଭାବକୁ ସଞ୍ଚାରିତ ବା ଅଭିବ୍ୟକ୍ତ କରିଥାଏ, ତାହା ବ୍ୟଭିଚାରୀ ଭାବ। କ'ଣ ନା ଯାହା ବିଶେଷ ରୂପେ ସମସ୍ତ ଅଙ୍ଗରେ ବ୍ୟାପ୍ତ ହୋଇ ରତ୍ୟାଦି ସ୍ଥାୟୀ ଭାବକୁ ସଞ୍ଚାରିତ ଅଭିବ୍ୟକ୍ତି କରିଥାଏ, ତାହା ହେଉଛି କ'ଣ ନା ବ୍ୟଭିଚାରୀ ଭାବ। ଏହା ସଦାବେଳେ ରସର ଅନୁକୂଳରେ ଯାଇଥାଏ। ସମସ୍ତେ ସମୟେ ରସ ସୃଷ୍ଟିରେ ସମୟ ସମୟେ କ'ଣ ନା ରସ ସୃଷ୍ଟିରେ ଏହା ବାଧା ଜନ୍ମାଇବା ପରି ପ୍ରତୀୟମାନ ହେଲେ ହେଁ ପ୍ରକୃତରେ ଏହା ବାଧା ଜନ୍ମାଇ ନଥାଏ। ମାନସିକ ସ୍ତରରେ ଏହା କିଛି ସମୟ ପାଇଁ ଉଦ୍ରେକ ହୋଇ ପୁଣି ବିଲୀନ ହୋଇଥାଏ। ଗ୍ଳାନି, ଶଙ୍କା, ଅସୂୟା, ଶ୍ରମ, ଆଳସ୍ୟ, ଚିନ୍ତା, ମୋହ, ସ୍ମୃତି, ବ୍ରୀଡ଼ା, ଚପଳତା, ହର୍ଷ, ଆବେଗ, ଉନ୍ମାଦ ଆଦି ଭାବରେ ଏହାର ସଂଖ୍ୟା 33। ଚିତ୍ତର ଆନନ୍ଦମୟ ସ୍ଥିତି ହେଉଛି ରସ। ରସ କ'ଣ ନା ଚିତ୍ତର ଆନନ୍ଦମୟ ସ୍ମୃତି ହେଉଛି ରସ। ଏହି ରସ ଉପଭୋଗ ପାଇଁ ଉପରୋକ୍ତ ବିଭାବ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସଞ୍ଚାରୀ ଭାବ କ'ଣ କ'ଣ ରହିଲା ଆମର? ଗ୍ଳାନି, ଶଙ୍କା, ଅସୂୟା, ଶ୍ରମ, ଆଳସ୍ୟ, ଚିନ୍ତା, ମୋହ, ସ୍ମୃତି, ବ୍ରୀଡ଼ା, ଚପଳତା, ହର୍ଷ, ଆବେଗ, ଉନ୍ମାଦ ଆଦି ଭାବରେ ଏହାର ସଂଖ୍ୟା କେତେ? 33। ନେକ୍ସଟ ରସର ପ୍ରକାରଭେଦ ଦେଖିବା। ରସର ପ୍ରକାରଭେଦକୁ ନେଇ ଆଚାର୍ଯ୍ୟମାନଙ୍କ ମଧ୍ୟରେ ମତଦ୍ୱୈତ ପରିଲକ୍ଷିତ ହୋଇଥାଏ। ଭରତ ତାଙ୍କର ନାଟ୍ୟଶାସ୍ତ୍ରରେ ରସର ସଂଖ୍ୟା ସମୁଦାୟ 8 ବୋଲି ନିରୂପଣ କରିଛନ୍ତି। ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ, ଭୂତ ସଙ୍ଗେ ଚତୁଷ୍ଟ ନାଟ୍ୟରସ ସ୍ମୃତା। ସେ 8ଟି ରସ ହେଉଛି ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବୀଭତ୍ସ ଓ ଅଦ୍ଭୁତ ରସ ବୋଲି 8 ପ୍ରକାରର କିଏ କହିଛନ୍ତି? ଭରତ। ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସେ।
ଭରତଙ୍କ ଅନୁସାରେ ରସ ହେଉଛି 8 ପ୍ରକାରର। ବିଶ୍ୱନାଥ କବିରାଜ ଦଶମ ରସ ଭାବେ କହିଛନ୍ତି। ବିଶ୍ୱନାଥ କବିରାଜ କେତେ ଭାଗରେ କହିଛନ୍ତି? 10 ଭାଗରେ। ବାତ୍ସଲ୍ୟ ରସକୁ ସ୍ୱୀକାର କରିବା ବେଳେ ଗୌଡ଼ୀୟ ସମ୍ପ୍ରଦାୟ ଆଚାର୍ଯ୍ୟଗଣ, ବିଶେଷ କରି ରୂପ ଗୋସ୍ୱାମୀ, ଭକ୍ତି ରସକୁ ଏକାଦଶ ରସ ଭାବରେ ଗ୍ରହଣ କରିଛନ୍ତି। ତେବେ ଅଧିକାଂଶ ଆଳଙ୍କାରିକ 9ଟି ରସ ସପକ୍ଷରେ ସେମାନଙ୍କର ମତ ପ୍ରଦାନ କରିଛନ୍ତି। ଅଳଙ୍କାର ଶାସ୍ତ୍ରରେ ପ୍ରତ୍ୟେକ ରସ ରହିଛି ଏକ ସ୍ଥାୟୀ ଭାବ, ବର୍ଣ୍ଣ, ଦେବତା, ଗୁଣ, ରୀତି, ବୃତ୍ତି ଇତ୍ୟାଦି। ଗୋଟିଏ ସାରଣୀ ମାଧ୍ୟମରେ ସେଗୁଡ଼ିକ ରଖାଗଲା। ରସର ସ୍ଥାୟୀ ଭାବ, ବର୍ଣ୍ଣ, ଦେବତା, ରୀତି, ବୃତ୍ତି। ଶୃଙ୍ଗାର ରତି। ବର୍ଣ୍ଣ ହେଉଛି ଶ୍ୟାମବର୍ଣ୍ଣ, ଦେବତା ବିଷ୍ଣୁ। ଶୃଙ୍ଗାର ରସର ବର୍ଣ୍ଣ ଶ୍ୟାମବର୍ଣ୍ଣ, ଦେବତା ବିଷ୍ଣୁ, ରୀତି ପ୍ରସାଦ, ବୃତ୍ତି ହେଉଛି ବୈଦଭିକମଳ। ହେଲା। ହାସ୍ୟରସର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ, ଦେବତା ହେଉଛି ପ୍ରଥମ ଆମର ବିଷ୍ଣୁ, ଆଉ ରୀତି ହେଉଛି ପ୍ରସାଦ, ବୃତ୍ତି ହେଉଛି ପାଞ୍ଚାଳି କମତି। କରୁଣ ରସର ବର୍ଣ୍ଣ ହେଉଛି ଶକ, ଦେବତା ହେଉଛି ଗୁଣ, ସରି, କପୋତ ବର୍ଣ୍ଣ ହେଲା, ଦେବତା ହେଉଛି ଯମ। ରୌଦ୍ର ରସର ବର୍ଣ୍ଣ ହେଉଛି କ୍ରୋଧ, ଦେବତା, ସରି, କ୍ରୋଧ, ରୁଦ୍ର। ସେହିପରି ସବୁ ଭୟାନକ, ବିଭତ୍ସ, ଅଦ୍ଭୁତ, ଶାନ୍ତ ବାତ୍ସଲ୍ୟ ରସର ଅଛି। ଦେଖିବା ପ୍ରଥମେ ଶୃଙ୍ଗାର ରସ। ସମସ୍ତ ରସ ମଧ୍ୟରେ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦିଆଯାଇଛି। ସବୁଠାରୁ ରସଶ୍ରେଷ୍ଠ କିଏ? ଶୃଙ୍ଗାର ରସ। କାରଣ ଶୃଙ୍ଗାର ରସରାଜ ଭାବରେ ଖ୍ୟାତ। ରସରାଜ କିଏ? ଶୃଙ୍ଗାର ରସ। ଆନନ୍ଦବର୍ଦ୍ଧନ ଏହି ରସର ଗୁରୁତ୍ୱ ଉପଲବ୍ଧି କରି ଧ୍ୱନ୍ୟାଲୋକରେ ଲେଖିଛନ୍ତି କ'ଣ ନା, ଶୃଙ୍ଗାର ଏବଂ ମଧୁର ପର ପ୍ରହ୍ଲାଦେନ ରସଃ ତନ୍ମୟ କାବ୍ୟମ୍ ମାଶ୍ରିତ୍ୟಂ ମାଧୁର୍ଯ୍ୟಂ ପ୍ରତିତିଷ୍ଠତି। ଭୋଜରାଜ ଶୃଙ୍ଗାର ରସ ମହତ୍ଵ ଉପଲବ୍ଧି ପୂର୍ବକ ଶୃଙ୍ଗାର ପ୍ରକାଶ ନାମରେ ଗୋଟିଏ ଗ୍ରନ୍ଥ ପ୍ରଣୟନ କରିଛନ୍ତି। କ'ଣ ନା, ଶୃଙ୍ଗାର ରସ ବ୍ୟତିରେକ କାବ୍ୟ ରସଶୂନ୍ୟ ହୋଇଥାଏ ବୋଲି ସେ ଦୃଢ଼ ସ୍ୱରରେ ଘୋଷଣା କରିଛନ୍ତି। ଯଥା ଶୃଙ୍ଗାରୀ ଚେତ କବି କାବ୍ୟ ଯେତଂ ରସମୟଂ ଜଗତ ସ ଏବ ବିତରାଗଶ୍ଚେନ୍ ନିରସଂ ସର୍ବମେବ ତତ। ଗୌଡ଼ୀୟ ବୈଷ୍ଣବ ଧର୍ମରେ ଶୃଙ୍ଗାର ରସ ଉଜ୍ଜଳ ରସ ନାମରେ ଖ୍ୟାତ। ଗୌଡ଼ୀୟ ବୈଷ୍ଣବ ଧର୍ମରେ ଶୃଙ୍ଗାର ରସ କେଉଁ ନାମରେ ଖ୍ୟାତ ନା ଉଜ୍ଜଳ ରସ ନାମରେ ଖ୍ୟାତ। ଶୃଙ୍ଗ ଏବଂ ଆର ଶବ୍ଦ ଦ୍ୱୟର ସଂଯୋଗରେ ଶୃଙ୍ଗାର ଶବ୍ଦଟି ଗଠିତ। ଶୃଙ୍ଗାର ଶବ୍ଦଟି କିପରି ଗଠିତ ନା ଶୃଙ୍ଗ ଏବଂ ଆର ଶବ୍ଦ ଦ୍ୱୟରେ ଶୃଙ୍ଗାର ଶବ୍ଦଟି ଗଠିତ, ଯାହାର ଅର୍ଥ ହେଉଛି କାମ ଭାବର ସମ୍ବର୍ଦ୍ଧନ ବା ଉଦ୍ରେକ। ରତି ହେଉଛି ଶୃଙ୍ଗାର ରସର ସ୍ଥାୟୀ ଭାବ। ଶୃଙ୍ଗାର ରସର ସ୍ଥାୟୀ ଭାବ କିଏ? ରତି। ଉତ୍ତମ ସ୍ୱଭାବ ନାୟିକା ଓ ଦକ୍ଷିଣ ନାୟକ ଏହାର ଆଲମ୍ବନ ବିଭାବ। ଶୃଙ୍ଗାର ରସର ଆଲମ୍ବନ ବିଭାବ ହେଉଛି ଉତ୍ତମ ସ୍ୱଭାବ ନାୟିକା ଆଉ ଦକ୍ଷିଣ ନାୟକ। ଚନ୍ଦ୍ର, ଉପବନ, ପକ୍ଷୀର କାକଳି, ଭ୍ରମର ଗୁଞ୍ଜନ, ବସନ୍ତ, ନିର୍ଜନ ସ୍ଥାନ, ଚନ୍ଦନ, ମନୋହର ଆଭୂଷଣାଦି ଉଦ୍ଦୀପନ ବିଭାବ ହେଲା। କଟାକ୍ଷପାତ, ସ୍ମିତହାସ, ପ୍ରେମାଳାପ, ଚୁମ୍ବନାଦି ଅନୁଭାବ ଏବଂ ଉଗ୍ରତା, ଆଳସ୍ୟ, ଜୁଗୁପ୍ସା ଇତ୍ୟାଦି ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ଭରତ ନାୟକର ଦୃଷ୍ଟିଭଙ୍ଗୀ ଅନୁଯାୟୀ ଏହାକୁ ଧର୍ମ ଶୃଙ୍ଗାର, ଅର୍ଥ ଶୃଙ୍ଗାର ଏବଂ କାମ ଶୃଙ୍ଗାର ଏହିପରି ତିନି ଭାଗରେ ବିଭକ୍ତ କରିଛନ୍ତି। ନାୟକ ନାୟିକାଙ୍କ ସମ୍ପର୍କ ଅନୁଯାୟୀ ଏହାକୁ ଯଥାକ୍ରମେ ସମ୍ଭୋଗ ଶୃଙ୍ଗାର ଓ ବିପ୍ରଲମ୍ବ ଶୃଙ୍ଗାର ଏହିପରି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଯେପରି ରତି ସଂଯୋଗର ପରିପୋଷକ, ଅର୍ଥାତ୍ ନାୟକ ନାୟିକାର ମିଳନରେ କୌଣସି ବାଧା ନଥାଏ ବା ସେମାନଙ୍କର ନିର୍ବାଧରେ ମିଳନ ହୋଇଥାଏ, ତାହାକୁ ସମ୍ଭୋଗ ଶୃଙ୍ଗାର। ଯେଉଁଠାରେ ମିଳନ ପାଇଁ ଅତ୍ୟନ୍ତ ଇଚ୍ଛା ବା ଉତ୍କଟ ଆକାଂକ୍ଷା ସତ୍ତ୍ୱେ ମିଳନ ହୋଇନଥାଏ, ସେ ତାକୁ ବିପ୍ରଲମ୍ବ ବା ବିୟୋଗ ଶୃଙ୍ଗାର କୁହାଯାଏ। ବିପ୍ରଲମ୍ବ ଶୃଙ୍ଗାରର ଚାରୋଟି ପକ୍ଷ ରହିଛି, ଯଥା ପୂର୍ବରାଗ, ମାନ, ପ୍ରବାସ ଆଉ କରୁଣ। ହେଲା। ଆମର ବିପ୍ରଲମ୍ବ ଶୃଙ୍ଗାରର ଉଦାହରଣ ଦେଖନ୍ତୁ। ସମ୍ଭୋଗ ଶୃଙ୍ଗାରର ନିତମ୍ବେ ହାମ୍ବଳି ଠୁଙ୍କୁ ଚେତନା ବସିଲା, ଭିଡ଼ି ମହାମତେ ରାମ ରାମା ସୁରତେ ରସିଲା ଯେ। ରତିପତି ଛଳେ ରତିପତି ବିରଚିତ କଙ୍କଣ ନୂପୁର ନାଦେ ପୁର ଉଚ୍ଛଳିତ ଯେ। ଏଇଟା ହେଉଛି କ'ଣ ନା ଲାବଣ୍ୟବତୀର ହେଲା ଉଦାହରଣ। ବିପ୍ରଲମ୍ବ ଶୃଙ୍ଗାର ହେଉଛି ଚେତ ଚତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ, ମାରି ହୃଦେ ହାତ ନାଥ ନାଥ ବୋଲି ଅତି ଉଚ୍ଚେ କଲା କରୁଣ, ଲାବଣ୍ୟବତୀର ଉଦାହରଣ। ନେକ୍ସଟ ଦେଖିବା ହାସ୍ୟରସ। ହାସ୍ୟରସର ସ୍ଥାୟୀ ଭାବ ହେଉଛି ହାସ, ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ, ଦେବତା ପ୍ରଥମ। ଯେଉଁ ବ୍ୟକ୍ତିର ବିକୃତ ଆଚରଣ ହାସ୍ୟ ଉଦ୍ରେକ କରେ, ତାହା ହେଉଛି ଆଲମ୍ବନ ବିବାହ। ହେଲା, ଯେଉଁ ବ୍ୟକ୍ତିର ବିକୃତ ଆଚରଣରେ ସେ ହାସ୍ୟ ଉଦ୍ରେକ କରେ, ତାହା ହେଉଛି ଆଲମ୍ବନ। ସେହି ବ୍ୟକ୍ତିର ବିଭିନ୍ନ ଚେଷ୍ଟା ହେଉଛି ଉଦ୍ଦୀପନ। ସେଇ ବ୍ୟକ୍ତିର ବିଭିନ୍ନ ଚେଷ୍ଟା ସେ ଯେଉଁ କରେ, ସେ ହେଉଛି ତାର ଉଦ୍ଦୀପନ। ଚକ୍ଷୁ ସଂକୋଚନ, ବଦନ ବିକାଶ ଆଦି ଅନୁଭାବ। ତାର ଯେଉଁ ଚକ୍ଷୁକୁ ସେ ସଂକୋଚନ ସମ୍ପ୍ରସାରଣ କରେ, ସିଏ ହେଉଛି ଅନୁଭାବ। ନିଦ୍ରା, ଆଳସ୍ୟ, ଆକାର ଗପନାଦି ବ୍ୟଭିଚାରୀ ଭାବ। ତାର ନିଦ୍ରା ଓ ଆଳସ୍ୟ ଆଉ ସେ ଯେଉଁ ଗପେ, ସେ ତାହା ହେଉଛି ତାର ବ୍ୟଭିଚାରୀ ଭାବ। ଆତ୍ମସ୍ଥ ଓ ପରସ୍ଥ ଭେଦରେ ହାସ୍ୟରସ ଦୁଇ ପ୍ରକାରର। ନିଜ ବେଶଭୂଷାର ବେଢ଼ଙ୍ଗ ଦେଖି ଦେଖଣାହାରି ହସିବାକୁ ଆତ୍ମସ୍ଥ ଏବଂ ହସୁଥିବା ଅନ୍ୟକୁ ଦେଖି ନିଜେ ହସିବା ପରସ୍ତ। ହେଲା, ଯିଏ ହସେ ତାକୁ ଆତ୍ମସ୍ଥ, ଆଉ ତାକୁ ଦେଖିକି ନିଜେ ହସିବାକୁ ପରସ୍ତ କୁହାଯାଏ। ଉତ୍ତମ, ମଧ୍ୟମ ଓ ଅଧମ ବ୍ୟକ୍ତିଭେଦରେ ହସ ଭିନ୍ନ ପ୍ରକାରର। ଉତ୍ତମ ବ୍ୟକ୍ତିଙ୍କ ପାଖରେ ସ୍ମିତ ହସିତ, ମଧ୍ୟମ ପାଖରେ ବିହସିତ, ଉପହସିତ ଓ ଅଧମ ବ୍ୟକ୍ତିଙ୍କ ଠାରେ ଅପହସିତ ଏବଂ ଅତିହସିତ ହସ ଲକ୍ଷ୍ୟ କରାଯାଏ। ଉଦାହରଣ: ଝୁଲି ହୋଇ ଝୁଙ୍କି ହୋଇ ପଡ଼ୁଛି ଢୁଳାଇ, ଝିଙ୍କି ସରି ଝିଅ କି ନାତୁଣୀ ପ୍ରାୟେ ଦିଶିବୁ ଗୋ ତୁହି। ନିଶତେଣ କହେ କଥା ନିକୁଟିଣ ଦାନ୍ତ, ନ ଆସଇ ବାଣୀ ତାର ଦୁହିଁ ହଏ ଦାନ୍ତ। ଇଏ ହେଉଛି କଳସା ଚଉତିଶାର ଉଦାହରଣ। ନେକ୍ସଟ ଦେଖିବା କରୁଣ ରସ। ଇଷ୍ଟଜନର ବିନାଶ ବା ଅନିଷ୍ଟ ଯୋଗୁଁ ଯେଉଁ ଦୁଃଖ ଉପସ୍ଥିତ ହୁଏ, ତାହାକୁ କରୁଣ ରସ କୁହାଯାଏ। ହେଲା, ଇଷ୍ଟଜନର ବିନାଶରେ ଯେଉଁ ଦୁଃଖ ଉତ୍ପନ୍ନ ହୁଏ, ତାହାକୁ ଆମେ କରୁଣ ରସ କହିଥାଉ। ଏହା ସ୍ଥାୟୀ ଭାବ ହେଉଛି ଶୋକ। ଏହାର ସ୍ଥାୟୀ ଭାବ କ'ଣ? ଶୋକ। ଯାହାକୁ ଦେଖି ଶୋକ ବା ଦୁଃଖ ହୋଇଥାଏ, ସେ ହେଉଛି ଆଲମ୍ବନ ବିଭାବ। ହେଲା, ମୃତ ବ୍ୟକ୍ତିର ଦାହ ପ୍ରଭୃତି ଉଦ୍ଦୀପନ ବିଭାବ। ହେଲା, ମୃତ ବ୍ୟକ୍ତିର ଦାହ ହେଉଛି କରୁଣ ରସର ଉଦ୍ଦୀପନ ବିଭାବ। ଦୈବ ନିନ୍ଦା, କ୍ରନ୍ଦନ, ଭୂମିରେ ପତନ ଆଦି ଅନୁଭାବ। ହେଲା, ଅନୁଭାବ କ'ଣ ନା ଦୈବୀ ନିନ୍ଦା, କ୍ରନ୍ଦନ ଆଉ ଭୂମିରେ ପତନ। ଆଉ ବୈବର୍ଣ୍ଣ, ସ୍ତମ୍ଭ, ପ୍ରଳାପ, ମୋହ, ଅପ୍ସରା, ଗ୍ଳାନି, ସ୍ମୃତି, ବିଷାଦ ଆଦି ହେଉଛି ବ୍ୟଭିଚାରୀ ଭାବ। ତାର ଉଦାହରଣ କ'ଣ ଦେଖିବା। କରୁଣ ରସର ଉଦାହରଣ ହେଉଛି: ଏତେ ତହିଁ ଯେ କଲେ ରୋଦନ, ଭାଙ୍ଗି ପକାଇଲେ ଚୁଡ଼ି ମାନେ, କେଶବାସ ବେଶ ଅସମ୍ଭାଳ ହେଲା, ପ୍ରାଣ ବିହୀନେ ପିଣ୍ଡ ଯେସନ ସେ ସୁନ୍ଦରୀ ଇତ୍ୟାଦି। ଏଠାରେ ନିଧନ ହୋଇଥିବାର କଂସ ଆଲମ୍ବନ, ରାଣୀମାନଙ୍କର କଂସର ମୃତ୍ୟୁ ଶରୀର ଦର୍ଶନ, ତାଙ୍କର କାର୍ଯ୍ୟକଳାପ ସ୍ମରଣ ଆଦି ହେଉଛି ଉଦ୍ଦୀପନ ବିଭାବ। ରାଣୀମାନେ ଯେଉଁ କଂସର ମୃତ୍ୟୁରେ କାନ୍ଦିଲେ, ସେଇଟା ହେଉଛି ଉଦ୍ଦୀପନ। ଆଉ ଦୈବୀ ନିନ୍ଦା, ଭୂମିପତନ, କ୍ରନ୍ଦନ, ପ୍ରଳାପ ଆଦି ହେଉଛି ଅନୁଭାବ। ସେମାନଙ୍କର ଚିନ୍ତା, ଉନ୍ମାଦନା ଅବସ୍ଥା, ସ୍ମୃତି, ଦୈନ୍ୟ ଆଦି ସଞ୍ଚାରୀ ବା ବ୍ୟଭିଚାରୀ ଭାବ। ନେକ୍ସଟ ଦେଖିବା ରୌଦ୍ର ରସ। କ୍ରୋଧ ଏହାର ସ୍ଥାୟୀ ଭାବ। ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ। ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ। ଦେବତା ହେଉଛନ୍ତି ରୁଦ୍ର। ଶତ୍ରୁ ଅବଲମ୍ବନ ହେଉଛି ବିଭାବ। ରୌଦ୍ର ରସର ବିଭାବ କ'ଣ? ଶତ୍ରୁ ଅବଲମ୍ବନ। ଶତ୍ରୁର ଚେଷ୍ଟା ହେଉଛି ଉଦ୍ଦୀପନା ବିଭାବ। ଶତ୍ରୁର ମୁଷ୍ଟି ପ୍ରହାର, ଆକ୍ରମଣ, ବିରୁଦ୍ଧାଚରଣ, ଶୂଳ ଆଦି ହେଉଛି ବିଭାବର ଯୁଦ୍ଧ ପାଇଁ ବ୍ୟାକୁଳତା ଆଦି ଦ୍ୱାରା ରସ ଉଦ୍ଦୀପ୍ତ ହୁଏ। ଭ୍ରୁକୁଟି, ନର୍ତ୍ତନ, ଅଷ୍ଟାଘାତ, ବାହୁସ୍ଫୋଟ, ଗର୍ଜନ, ତର୍ଜନ, ଆକ୍ଷେପୋକ୍ତି, ଅସ୍ତ୍ରଶସ୍ତ୍ର କ୍ଷେପଣ ଆଦି ହେଉଛି ଅନୁଭାବ। ହେଲା, ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରେ ସେ, ସେଗୁଡ଼ିକ ଅନୁଭାବ। ଉଗ୍ରତା, ଆବେଗ, ରୋମାଞ୍ଚ, ସ୍ୱେଦ ଆଦି ହେଉଛି ବ୍ୟଭିଚାରୀ ଭାବ। ତାର ଉଦାହରଣ ଦେଖିବା। ରୌଦ୍ରରସର ଉଦାହରଣ ହେଉଛି: କର୍କଶ କରି ବୁଲାଇ ନୟନ, ବୋଲନ୍ତି ହସ୍ତଙ୍କ କାରି ତୋହର, ଦେଖି ମାହୁନ୍ତ ପିଟିଲା ମାତଙ୍ଗ, କରାଳ ବଦନ ନୟନ ରଙ୍ଗ। ଏଠାରେ ହସ୍ତି ଆଲମ୍ବନ ବିଭାବ। ଏହାର ବିଭିନ୍ନ ଚେଷ୍ଟା ତର୍ଜନ ଗର୍ଜନ ଉଦ୍ଦୀପନ ବିଭାବ, କରାଳ ନୟନ ରକ୍ତ ଚକ୍ଷୁ କ୍ରୂର ଭାବେ ନିରୀକ୍ଷଣ ଅନୁଭାବ, ଉଗ୍ରତା ରୋମାଞ୍ଚ ଆଦି ସଞ୍ଚାରୀ ଭାବ ବା ବ୍ୟଭିଚାରୀ ଭାବ। ନେକ୍ସଟ ଦେଖିବା ବୀରରସ। ଉତ୍ସାହ ବୀରରସର ସ୍ଥାୟୀ ଭାବ। ବୀରରସର ସ୍ଥାୟୀ ଭାବ କ'ଣ? ଉତ୍ସାହ। ବୀରରସର ଦେବତା ହେଉଛନ୍ତି ଇନ୍ଦ୍ର। ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣ। ଯାହାକୁ ଜୟ କରାଯାଏ ସେ ହେଉଛି ଆଲମ୍ବନ ବିଭାବ। ପ୍ରତି ନାୟକର ଚେଷ୍ଟା ହେଉଛି ଉଦ୍ଦୀପନ ବିଭାବ। ଯାହା ମାନେ ସାହାଯ୍ୟ ଅନ୍ୱେଷଣ ଅନୁଭାବ, ଧୈର୍ଯ୍ୟ, ମତି, ଗର୍ବ, ସ୍ମୃତି, ତର୍କ, ରୋମାଞ୍ଚ ଆଦି ବ୍ୟଭିଚାରୀ ଭାବ। ରସ ଗଙ୍ଗାଧର ରଚୟିତା ପଣ୍ଡିତ ଜଗନ୍ନାଥଙ୍କ ମତରେ ଏହା ଦାନବୀର, ଦୟାବୀର, ଯୁଦ୍ଧବୀର ଓ ଧର୍ମବୀର ଭେଦରେ ଚାରି ପ୍ରକାରର ହେଲା। ଉଦାହରଣ, ବୀରରସର ଉଦାହରଣ କ'ଣ ନା ମୁଷ୍ଟିର ଉପରେ ମୁଷ୍ଟି ପଡ଼େ ଦୂର ଦୂର, ପର୍ବତ ଉପରେ ଯେହ୍ନେ ପଡ଼ଇ ଭିଦୂର, ଗଡ଼ାଗଡ଼ି ଭିଡ଼ାଭିଡ଼ି କଚଡ଼ା କଚଡ଼ି, ଘନ ଘଡ଼ଘଡ଼ି ଜିଣି ହେଉଥାନ୍ତି ରଡ଼ି, ତର୍ଜନ ଗର୍ଜନ ତହିଁ ହୁଙ୍କରା ହୁଙ୍କରି। ଏଠାରେ କୀଚକ ଆଲମ୍ବନ, ଏ ହେଉଛି କୀଚକ ବଧର କବିତା। କୀଚକ ହେଉଛି ଆଲମ୍ବନ, ଗଡ଼ାଗଡ଼ି ଭିଡ଼ାଭିଡ଼ି ଚକଡ଼ା ଚକଡ଼ି ହୁଙ୍କାର ଗର୍ଜନ ହେଉଛି ଉଦ୍ଦୀପନ ବିଭାବ। ବିଭିନ୍ନ ପ୍ରକାରର ଯୁଦ୍ଧ ହେଉଛି ଅନୁଭାବ, ଆଉ ଗର୍ବ, ରୋମାଞ୍ଚ, ଉଗ୍ର ଇତ୍ୟାଦି ବ୍ୟଭିଚାରୀ ଭାବ। ନେକ୍ସଟ ଦେଖିବା ଭୟାନକ ରସ। ଭୟ ହେଉଛି ସ୍ଥାୟୀ ଭାବ। ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ। ଭୂତ ପ୍ରେତ ହେଉଛି ଏହାର ଦେବତା। ଭୟାନକ ରସର ଦେବତା ହେଉଛି ଭୂତ ପ୍ରେତ। ଯମ ମଧ୍ୟ ଦେବତା ହୋଇଥାଏ। ଯମ ମଧ୍ୟ ଏହାର ଦେବତା ହୋଇଥାଏ। ହେଲା। ଅବଳା ନୀଚ ପ୍ରକୃତିର ଲୋକ ଏହାର ଆଶ୍ରୟ। ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ। ଭୟାନକ ରସର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ। ଯାହାଠାରୁ ଭୟ ଜାତ ହୁଏ ସେହି ଭୟଙ୍କର ଜୀବ ହେଉଛି ଆଲମ୍ବନ ବିଭାବ। ଯାହାଠାରୁ ଭୟ ଜାତ ହୁଏ ସେହି ଭୟଙ୍କର ଜୀବ ହେଉଛି ଆଲମ୍ବନ ବିଭାବ। ତାର ଚେଷ୍ଟା ହେଉଛି ଉଦ୍ଦୀପନା ବିଭାବ। ବିବର୍ଣ୍ଣତା, ଗଦ୍ଗଦ ସ୍ୱର, ସ୍ୱେଦ, ରୋମାଞ୍ଚ, ଉଗ୍ରତା ଇତ୍ୟାଦି ହେଉଛି ଅନୁଭାବ। ଜୁଗୁପ୍ସା, ଆବେଗ, ସମ୍ମୋହ, ସନ୍ତୋଷ, ଶଙ୍କା, ଅପସ୍ମାର, ମୃତ୍ୟୁ ଆଦି ହେଉଛି ବ୍ୟଭିଚାରୀ ଭାବ। ତାର ଉଦାହରଣ କ'ଣ ନା ଭୟାନକ ରସର ଉଦାହରଣ ହେଉଛି କେଶ ମୁକୁତ ବିବାସ ଦଶନେ ତୃଣ ଅଜସ୍ର ପଳାୟିତ ପିରୁକମ୍ପ ବସେ ହେ, ସ୍ତ୍ରୀ ବେଶ ଧରି ନାରୀ ମଧ୍ୟକେ ନିବାସ କରି ଲତା ବୃକ୍ଷ ବୀର ପ୍ରାୟ ଦିଶେ ହେ। ହେଉଛି ଲାବଣ୍ୟବତୀର ଉଦାହରଣ ହେଲା। ଏଠାରେ ରାକ୍ଷସମାନଙ୍କ ନିକଟରେ ଚନ୍ଦ୍ରଭାନୁ ହେଉଛି ଆଲମ୍ବନ ବିଭାବ। ନୀଚ ପ୍ରକୃତିର ରାକ୍ଷସ ଏହାର ଆଶ୍ରୟ। ଚନ୍ଦ୍ରଭାନୁଙ୍କର ଯୁଦ୍ଧ ପାଇଁ ବିଭିନ୍ନ ଚେଷ୍ଟା ହେଉଛି ଉଦ୍ଦୀପନ ବିଭାବ। ରାକ୍ଷସମାନଙ୍କର ଦନ୍ତର ତୃଣଧାରଣ ଭୟରେ ବିହ୍ୱଳ ଭାବ, ବିବର୍ଣ୍ଣତା ଆଦି ଅନୁଭାବ। ଶଙ୍କା, ସନ୍ତାପ, ମୃତ୍ୟୁ ଇତ୍ୟାଦି ବ୍ୟଭିଚାରୀ ଭାବ। ନେକ୍ସଟ ଦେଖିବା ବିଭତ୍ସ ରସ। ଏହି ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା। ବିଭତ୍ସ ରସର ସ୍ଥାୟୀ ଭାବ ହେଉଛି ଜୁଗୁପ୍ସା। ବର୍ଣ୍ଣ ହେଉଛି ନୀଳବର୍ଣ୍ଣ। ଦେବତା ହେଉଛନ୍ତି ମହାକାଳ। ବିଭତ୍ସ ରସର ମହାକାଳ ହେଉଛି ଦେବତା। ପଚା ସଢ଼ା ରକ୍ତ ମାଂସ ଆଦି ହେଉଛି ଆଲମ୍ବନ ବିଭାବ। ପୋକ ପଡ଼ିବା ଉଦ୍ଦୀପନା ବିଭାବ। ବାନ୍ତି, ମୁଖ ଘୂର୍ଣ୍ଣନ, ଆଖି ବନ୍ଦ ଆଦି ଅନୁଭାବ। ମୋହ, ଅପସ୍ମାର, ଆବେଗ, ବ୍ୟାଧି, ମରଣାଦି ହେଉଛି ବ୍ୟଭିଚାରୀ ଭାବ। ଏହାର ଉଦାହରଣ କ'ଣ? ବିଭତ୍ସ ରସର ଉଦାହରଣ ହେଉଛି ପିଇଲେ ରୁଧିର ପଣା, ପରିରେ ପ୍ରେତ ଅଗଣା, ମଣ୍ଡା ପରି ମୁଣ୍ଡ ଚେବାଇଲେ ଯେ ପାଇଲେ ସେ ଭୁଜ ପାଦୁ ମତ୍ସ୍ୟା ଉପହାର ସ୍ୱାଦୁ, ନଖ କର୍ତ୍ତକ ବାହାର କଲେ ଯେ ଘୃତ ପରି ପୀତ ଲିହି, ନୃତ୍ୟ କଲେ ଗୀତ ଗାଇ ହୃଦମେଦ ବ୍ୟଞ୍ଜନ ସୁସ୍ୱାଦୁ। ଏଠାରେ ରକ୍ତ, ମାଂସ, ମେଦାଦି ଆଲମ୍ବନ ବିଭାବ। ମାଂସମାନଙ୍କର ବିକୃତାବସ୍ଥା ହେଉଛି ଉଦ୍ଦୀପନା ବିଭାବ। ଏହିପରି ଅବସ୍ଥାରେ ମୁଖ ଘୂର୍ଣ୍ଣନ, ଚକ୍ଷୁ ବନ୍ଦ ଆଦି ହେଉଛି ଅନୁଭାବ। ଭୟ, ବିଷାଦ, ଆବେଗାଦି ବ୍ୟଭିଚାରୀ ଭାବ। ନେକ୍ସଟ ଦେଖିବା ଅଦ୍ଭୁତ ରସ। ବିସ୍ମୟ ହେଉଛି ଅଦ୍ଭୁତ ରସର ସ୍ଥାୟୀ ଭାବ। ଦେବତା ହେଉଛନ୍ତି ଗନ୍ଧର୍ବ। ବର୍ଣ୍ଣ ହେଉଛି ପୀତବର୍ଣ୍ଣ। ଯେକୌଣସି ଅଲୌକିକ ପଦାର୍ଥ ଏହାର ଆଲମ୍ବନ ବିଭାବ। ଆଲମ୍ବନ ବିଭାବର ବିଭିନ୍ନ ଗୁଣ ହେଉଛି ଉଦ୍ଦୀପ ବିଭାବ ବା ଉଦ୍ଦୀପନ ବିଭାବ। ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ଗଦ୍ଗଦ ସ୍ୱର, ସମ୍ଭ୍ରମ ଇତ୍ୟାଦି ଅନୁଭାବ ହେଲା। ବିତର୍କ, ଆବେଗ, ଭ୍ରାନ୍ତି, ହର୍ଷ ଆଦି ହେଉଛି ବ୍ୟଭିଚାରୀ ଭାବ। ଅଦ୍ଭୁତ ରସର ଆମର ଉଦାହରଣ ହେଉଛି ନିସ୍ତବ୍ଧ ନୀରବ ସେ ମହାବିଜନେ ସନାତନ ସ୍ୱେଦ ତୁଷାର ଆସନେ, ବକେଶ ମୂର୍ତ୍ତି ଦେଖିଲି ଚମକି, ପଡ଼ିଲା ସେ ରୂପେ ଚିତ୍ତବୃତ୍ତି ଥକି। ଏଠାରେ ତୁଷାରାସନେ ସ୍ଥିତ ଶିବଙ୍କ ମୂର୍ତ୍ତି ହେଉଛି ଆଲମ୍ବନ ବିଭାବ। ସେହି ପରିବେଶ ହେଉଛି ଉଦ୍ଦୀପନା ବିଭାବ। ଚମକି ପଡ଼ିବା, ଚିତ୍ତବୃତ୍ତି ଥକିଯିବା, ନମସ୍କାର ଇତ୍ୟାଦି ଅନୁଭାବ। ସ୍ତମ୍ଭ, ରୋମାଞ୍ଚ ଇତ୍ୟାଦି ବ୍ୟଭିଚାରୀ ଭାବ। ନେକ୍ସଟ ଦେଖିବା ଶାନ୍ତରସ। ଶାନ୍ତରସର ସ୍ଥାୟୀ ଭାବ ହେଉଛି ସମ। ଉତ୍ତମ ପ୍ରକୃତିର ବ୍ୟକ୍ତି ଏହାର ନାୟକ। ବର୍ଣ୍ଣ ହେଉଛି କୁନ୍ଦ ଫୁଲ ଓ ଇନ୍ଦୁତୁଲ୍ୟ ଶୁକ୍ଳ। ଦେବତା ହେଉଛି ନାରାୟଣ। ଶାନ୍ତରସର ଦେବତା ନାରାୟଣ। ନଶ୍ୱରତା, ପରମାତ୍ମା ଜ୍ଞାନ ହେଉଛି ଆଲମ୍ବନ ବିଭାବ। ପବିତ୍ର ଆଶ୍ରୟ, ତୀର୍ଥସ୍ଥାନ, ଦେବକ୍ଷେତ୍ର ଆଦି ଉଦ୍ଦୀପନା ବିଭାବ। ରୋମାଞ୍ଚ ଇତ୍ୟାଦି ଅନୁଭାବ ଏବଂ ନିର୍ବେଦ, ହର୍ଷ, ସ୍ମରଣାଦି ବ୍ୟଭିଚାରୀ ଭାବ। ଶାନ୍ତରସର ଉଦାହରଣ ହେଉଛି କାଳିନ୍ଦୀ କୂଳିଆ କଦମ୍ବ ମୂଳିଆ କାହିଁଚ ମାଳିଆ ପାଦେ କୃଷ୍ଣ କୃଷ୍ଣଦାସ ମନ ବଚନ କର୍ତ୍ତବ୍ୟ ରଖିଅଛି ଅପ୍ରମାଦେ ସେ କାଳେ। ଏ ହେଉଛି ରସକଲ୍ଲୋଳର ଉଦାହରଣ। ନେକ୍ସଟ ବାତ୍ସଲ୍ୟ ରସ। ବାତ୍ସଲ୍ୟ ରସର ସ୍ଥାୟୀ ଭାବ ହେଉଛି ବତ୍ସଳତା, ରୂପ ହେଉଛି ସ୍ନେହ। ସନ୍ତାନ ଇତ୍ୟାଦି ଆଲମ୍ବନ ବିଭାବ। ସେମାନଙ୍କର ଆକର୍ଷଣୀୟ କାର୍ଯ୍ୟକଳାପ ହେଉଛି ଉଦ୍ଦୀପନା ବିଭାବ। ଆଲଙ୍ଗନ ବା ଆଲିଙ୍ଗନ, ଚୁମ୍ବନ, ରୋମାଞ୍ଚ ଇତ୍ୟାଦି ହେଉଛି ଅନୁଭାବ ବାତ୍ସଲ୍ୟ ରସର ହେଲା। ଅନିଷ୍ଟ, ଶଙ୍କା, ହର୍ଷ, ଗର୍ବ ପ୍ରଭୃତି ବ୍ୟଭିଚାରୀ ଭାବ। ବର୍ଣ୍ଣ ହେଉଛି ପଦ୍ମକୋଷ ପରି। ଦେବତା ହେଉଛି ଗୌରୀ ଆଦି ଷୋଡ଼ଶ ମାତୃଗଣ। ତାର ଉଦାହରଣ ହେଉଛି ଆରେ ବାବୁ ଶ୍ୟାମଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ହେଲା। ନେକ୍ସଟ ଭକ୍ତି ରସ। ଆମର ସାଧାରଣତଃ ନବରସ ନଅ ଭାଗରେ ବିଭକ୍ତ, କିନ୍ତୁ ବହୁତ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଭକ୍ତିରସ କ'ଣ ନା ଭକ୍ତି ହେଉଛି ସ୍ଥାୟୀ ଭାବ। ଭକ୍ତି ରସର ସ୍ଥାୟୀ ଭାବ ହେଉଛି ଭକ୍ତି। ଭଗବାନ ଏବଂ ତାଙ୍କର ବଲ୍ଲଭ ରୂପ ଆଲମ୍ବନ ବିଭାବ। ଭଗବାନଙ୍କ ଗୁଣ ଚେଷ୍ଟା ପ୍ରସାଦନ ହେଉଛି ଉଦ୍ଦୀପନ। ନୃତ୍ୟ ଗୀତ ଅଶ୍ରୁପାତ ହେଉଛି ଅନୁଭାବ। ରୋମାଞ୍ଚାଦି ସାତ୍ତ୍ୱିକ ଭାବ ଏବଂ ନିର୍ବେଦ ଇତ୍ୟାଦି ବ୍ୟଭିଚାରୀ ଭାବ ହେଲା ସେଭଳି ଭକ୍ତି ରସ। ତ ଏତିକିରେ ଆମର ସମାପ୍ତ 10 ଭାଗରେ ରସ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ବିଷୟ